ସାର୍, ପୁରୀରେ ଆପଣ ସ୍ୱର୍ଗଦ୍ୱାର ଆସିବା ଭୁଲନ୍ତୁନି। ଚାଲନ୍ତୁ, ଆମେ ଏବେ ସି ବିଚ୍ ଆମେ ଯାଉଛୁ ସିସିଡି। ୟା ପରେ ଆମେ ଯିବା ରାମଚଣ୍ଡୀ ଆଉ କୋଣାର୍କ। ହେ ଗାଇସ୍, ଏବେ ମୁଁ ଅଛି ରାମଚଣ୍ଡୀରେ। ଚାଲନ୍ତୁ, ମା ରାମଚଣ୍ଡୀଙ୍କର ଦର୍ଶନ କରିବା ସହିତ ରାମଚଣ୍ଡୀର ଯେଉଁ ସୌନ୍ଦର୍ଯ୍ୟକୁ ତାକୁ ବି ଉପଭୋଗ କରିବା। ଚାଲନ୍ତୁ। କି କରାଳ ଆଜ ରଜନୀ ବହେ ଝଞ୍ଜା ପବନ, ତାରା ନ ଦିଶଇ ଗଗନେ ଶୁଭେ ଘନ ଗର୍ଜନ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଲିଖନୀ ନିଃସୃତ ଏ କବିତା ଆପଣମାନେ ନିଶ୍ଚୟ ପଢ଼ିଥିବେ ପଞ୍ଚମ ଶ୍ରେଣୀରେ। ମୁଁ ବି ପଢ଼ିଥିଲି, ଆମ ସାହିତ୍ୟ ବହିରେ ଥିଲା ରାମଚଣ୍ଡୀରେ ସନ୍ଧ୍ୟା। ହଁ ଆଜ୍ଞା, ମୁଁ ଏବେ ଅଛି ରାମଚଣ୍ଡୀ, ପୁରୀ ଜିଲ୍ଲାର ରାମଚଣ୍ଡୀ ମନ୍ଦିରରେ। ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରି ଆସିଲୁ। ଆଉ ମାଆଙ୍କ ମନ୍ଦିର ପଛପଟେ ଯେଉଁ ମୁହାଣ ରହିଛି, ସେ ମୁହାଣର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେ ଶୋଭା, ସେ ସୌନ୍ଦର୍ଯ୍ୟ କହିଲେ ନ ସରେ। ତେବେ ଚାଲନ୍ତୁ ବୁଲି ଆସିବା ମୁହାଣ ଆଡ଼େ। ଗାଇସ୍, ଏଇ ଜାଗାରେ ନଦୀ ଆଉ ସମୁଦ୍ରର ମିଳନ ଘଟିଛି। ଚନ୍ଦ୍ରଭାଗା ନଦୀ ଆଉ ବଙ୍ଗୋପସାଗରର ଏଠି ମିଳନ ଘଟିଛି। ଆଉ ଏଇ ଜାଗାରେ ଆପଣ ଯଦି ପାଣିକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି ବା ପାଣିର ମୁହାଣକୁ ଦେଖିବା ପାଇଁ ଚାହୁଁଛନ୍ତି ଭିତରକୁ ଯାଇକି, ଦେନ୍ ଆପଣଙ୍କୁ ଏମିତିଆ ବୋଟ୍ ବି ମିଳିଯିବ ଆଉ ଏମିତିଆ ସ୍କୁଟର ବି ମିଳିଯିବ। ମୁଁ ଏବେ ପଚାରିଲି ଜଣକୁ, ଯିଏକି ବୋଟ୍ର ଡ୍ରାଇଭର, ତ ସେମାନେ ଚାର୍ଜ ରଖୁଛନ୍ତି 1800, 1200, ଆଉ ସ୍କୁଟରର ଚାର୍ଜେସ୍ ରହୁଛି ପର୍ ହେଡ଼୍ ₹300। ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଦେନ୍ ଆପଣ ଯାଇପାରନ୍ତି, ଅଦରୱାଇଜ୍ ମୋ ଭଳି ଆପଣ ଏଇଠି ରହିକି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତି। ଆଉ ଏବେ ମୁଁ ଆପଣଙ୍କୁ କହିବି, ଏଇଟା ବିଲକୁଲ ବି ରେକମେଣ୍ଡ ମୁଁ କରୁନି ଆପଣ ଯାଆନ୍ତୁ ବୋଲି, ବଟ୍ ଏବେ ପାଣି ଯେହେତୁ କମ୍ ଅଛି, ଆପଣ ସେ ମଝି ପର୍ଯ୍ୟନ୍ତ ଯାଇକି ବି ଫଟୋ ସୁଟ୍ କରିପାରିବେ।
ଯାନ୍ ହଉ ଯାନ୍, ଯାଇପାରିବେନି କାହିଁ?
ଗାଇସ୍, ରାମଚଣ୍ଡୀର ସୌନ୍ଦର୍ଯ୍ୟକୁ ଦର୍ଶନ କଲା ପରେ right now I am feeling very hungry.
ଆଉ ମୋତେ ବହୁତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଭୋକ ଲାଗିଲାଣି, କାହିଁକିନା ଆମେ ସକାଳୁ କେବଳ ଟିଫିନ୍ ହିଁ କରିଛୁ। ତାପରେ CCD ଯାଇ କଫି ପିଇଥିଲୁ, ବଟ୍ ତାପରେ ଆଉ ଆମେ ଲଞ୍ଚ ବି କରିନୁ। ଏବେ ହେଇଗଲାଣି 2:30। ତ ଚାଲନ୍ତୁ କିଛି ଖାଇ ନେବା, ତାପରେ ଯାଇକି ବ୍ଲଗିଂ କରିବା। ଭୋକ ଲାଗୁନି?
ଜୋର ଭୋକ ଲାଗିଲାଣି, ମୁଁ ଆଉ ଚାଲି ପାରୁନି ନା, ଦେହରେ ବଳ ନାହିଁ।
ଓଭର ଆକ୍ଟିଂ କି ଦୋକାନ। ମୋତେ ତ ବହୁତ ପ୍ରବଳ ଭୋକ ଲାଗିଲାଣି।
Actually, we are very excited to travel anywhere else. You know,
Yes. ତ ଚାଲନ୍ତୁ ଫାଷ୍ଟ
ସବୁ ଜାଗା ଯାଉକି ଆଉ ସେ ଜାଗା ଗୁଡ଼ିକୁ ଏକ୍ସପ୍ଲୋର କରିବା ହେଉଛି ଆମର ଚ୍ୟାନେଲର ମୁଖ୍ୟ
ଲକ୍ଷ୍ୟ। ସୋ ସେଥିପାଇଁ ଆମ ଭୋକ ଶୋଷ ବିଲକୁଲ ବି ଲାଗେନି, ଆଉ କାମ ସରିଲା ପରେ ବହୁତ ଭୋକ ଲାଗେ। ଆଉ ଏମିତିରେ ବି ଆମେ 2 ଦିନ ହେଲା କିଛି ଖାଇନୁ ବାବୁ।
ଅଭଡ଼ା ମୁଠିଏ ମିଳୁ ହେ ମହାବାହୁ। ଚାଲ।
Hey guys, right now we are heading to Konark Temple. As you know guys, Konark Temple is one of the best tourist destination of Odisha. ମୁଁ explore କରିବି Konark Temple କୁ। ଆଉ ଇଏ ହେଉଛି ଯୋଉ ରାସ୍ତା Konark Temple ଯିବାର, ଆଉ ବହୁତ ସୁନ୍ଦର ରାସ୍ତା। ତ ମୁଁ ଏଇଠି ଭାବିଲି ଫଟୋ ସୁଟ୍ କରିବା ବେଟର ହେବ, ତ ମୁଁ ଏଇଠି ଫଟୋ ସୁଟ୍ କରିଛି। ଆଉ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ଡେଫିନେଟଲି ଆପଣ ମୋର ଇନଷ୍ଟାଗ୍ରାମରେ ବହୁତ ସୁନ୍ଦର ସୁନ୍ଦର ଫଟୋ ଦେଖିପାରିବେ। ଓକେ ଗାଇସ୍, ଚାଲନ୍ତୁ ଆମେ ଯିବା Konark Temple. Let's go. Guys, ରାମଚଣ୍ଡୀରୁ ଆମେ ବାହାରିକି ଆସିଗଲୁ କୋଣାର୍କ। ଆଉ କୋଣାର୍କରେ ଆପଣଙ୍କୁ ବହୁତ ସାରା ହୋଟେଲ୍ସ ମିଳିଯିବ ଖାଇବା ପାଇଁ, ଲଞ୍ଚ ପାଇଁ ବୋଲି। ତ ଆମେ ଏବେ ଆସିଛୁ ହୋଟେଲ ନିରୁପମା, ରାଇଟ୍। ତ ଇଏ ଗୋଟେ ଏସି ରେଷ୍ଟୁରାଣ୍ଟ, ଏଠି ଆପଣ ଖାଇପାରିବେ। ଏଠି ସାଉଥ ଇଣ୍ଡିଆନ୍ ଥାଳି, ଗୁଜୁରାତି ଥାଳି, ଓଡ଼ିଶା ଥାଳି, ଏମିତି ବହୁତ ସାରା ଜିନିଷ ବି ମିଳୁଛି। ତ ଆମେ ଅର୍ଡ଼ର କରିଛୁ ଓଡ଼ିଶା ଥାଳି ଆଉ ଗୁଜୁରାତି ଥାଳି। ତ ଦେଖାଯାଉ କେମିତି କ'ଣ ଟେଷ୍ଟ ରହୁଛି ୟାର।
ମାନେ କି ଫୁଡ୍ ଏଇଟା ବୋଲେ?
ହେଲ୍ଦି।